ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଶ୍ରମିକ ଦିବସ ପାଳନ। ବ୍ରହ୍ମପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଇଛି। ଶ୍ରମିକ ନେତା ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ଯୁବ ଶାଖା ସଭାପତି ଚିନ୍ମୟ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ହୋତା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପତାକା ଉତ୍ତୋଳନ କରିବା ସହ ଶ୍ରମିକ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିବା ସହ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ଶାସିତ ବିଜେପି ସରକାରଙ୍କ ଶ୍ରମ ମାରଣ ନୀତିକୁ କଡ଼ା ସମାଲୋଚନା କରିବା ସହ ଶ୍ରମିକମାନଙ୍କ ହିତ ପାଇଁ ସରକାରଙ୍କ ନିକଟରେ ଦାବି ପ୍ରମୁଖ ଯଥା ଶ୍ରମିକ ବିରୋଧ, ଶ୍ରମ କୋଡ୍ ବାତିଲ, ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଠିକା, ଅସ୍ଥାୟୀ ଏବଂ ଆଉଟସୋର୍ସିଂ ବ୍ୟବସ୍ଥା ରଦ୍ଦ, ଅଷ୍ଟମ ବେତନ କମିଶନକୁ ଅତିଶୀଘ୍ର କାର୍ଯ୍ୟକ୍ଷମ କରିବା, ସମସ୍ତଙ୍କ ପାଇଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ପ୍ରଦାନ, ସରକାରୀ ସଂସ୍ଥାର ଘରୋଇକରଣ ବନ୍ଦ କରିବା, ବେକାରୀଙ୍କୁ ନିଯୁକ୍ତି, ଖାଲି ପଦବୀ ପୂରଣ କରିବା, ଦରଦାମ ନିୟନ୍ତ୍ରଣ କରିବା, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଆଇନ ପ୍ରଣୟନ ସହ କଟନୀ ଛଟନୀ ବନ୍ଦ କରିବା, ଦେଶର ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା, ଶିକ୍ଷାର ଗୌରୀକରଣ ଓ ଘରୋଇକରଣ ବନ୍ଦ କରିବା ପ୍ରମୁଖ ଦାବି ଉପସ୍ଥାପନା କରିଥିଲେ। ଏହି ଅବସରରେ ରାଜ୍ୟ ମହିଳା ଶାଖା ସହ ସାଧାରଣ ସମ୍ପାଦିକା ସୁଚିତ୍ରା ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜ୍ୟ ମହିଳା ଶାଖା ସମ୍ପାଦକ ସୁପ୍ରଭା କୁମାରୀ ଦାସ, ଜିଲ୍ଲା ଉପସଭାପତି ରବୀନ୍ଦ୍ର ଅଧିକାରୀ, ଚାଷୀ ନେତା ବୃନ୍ଦାବନ ଖଟେଇ, କିଷାନ କଂଗ୍ରେସ ରାଜ୍ୟ ସମ୍ପାଦକ ସାଇପ୍ରସାଦ ପାତ୍ର, ପରବିନ ବେଗମ, ତ୍ରିଲୋଚନ ଲେଙ୍କା, ସୁଶାନ୍ତ କୁମାର ଗୌଡ଼, ଗିରିଜା ବେହେରା, କାଳିଚରଣ ସାହୁଙ୍କ ସମେତ ବହୁ ଶ୍ରମିକ ନେତା ଯୋଗ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଇଣ୍ଡୋ-ନେପାଳ ଇଣ୍ଟରନ୍ୟାସନାଲ୍ ତାଇକ୍ୱାଣ୍ଡୋ ଚାମ୍ପିୟନ୍‌ଶିପ୍ 2025ରେ ବ୍ରହ୍ମପୁର ତାଇକ୍ୱାଣ୍ଡୋ ସଂଘର ଉଲ୍ଲେଖନୀୟ କାର୍ଯ୍ୟସାଧନ। ଦିନାଙ୍କ 26 ଓ 27 ଏପ୍ରିଲ 2025ରେ ହାଇଦ୍ରାବାଦରେ ଅନୁଷ୍ଠିତ ଇଣ୍ଡୋ-ନେପାଳ ଇଣ୍ଟରନ୍ୟାସନାଲ୍ ତାଇକ୍ୱାଣ୍ଡୋ ଚାମ୍ପିୟନସିପ୍ରେ ବ୍ରହ୍ମପୁର ତାଇକ୍ୱାଣ୍ଡୋ ସଂଘର 21 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 19 ଜଣ ପଦକ ଅର୍ଜନ କରି ବିଶେଷ ସଫଳତା ଆଣିପାରିଛନ୍ତି। ପଦକ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ହେଲେ ଶୁଭଦର୍ଶନ କୁମାର ସ୍ୱର୍ଣ୍ଣ, ପୁମସେ ସ୍ୱର୍ଣ୍ଣ, କ୍ୟୁରୁଗି, ଶେଖର ଚୌଧୁରୀ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ମୌସମ ନାୟକ ସ୍ୱର୍ଣ୍ଣ, ସଞ୍ଜୀବନୀ ସାମନ୍ତରା ସ୍ୱର୍ଣ୍ଣ ପଦକ, ଆଦିତି ନାୟକ ସ୍ୱର୍ଣ୍ଣ, ଆଦର୍ଶ ନାୟକ ସ୍ୱର୍ଣ୍ଣ, ଆଦ୍ୟାଶା ସାବତ ସ୍ୱର୍ଣ୍ଣ, ରଚନା ଦାସ ସ୍ୱର୍ଣ୍ଣ, ଗଣେଶ ସାହୁ ସ୍ୱର୍ଣ୍ଣ, ବିଶାଳ କୁମାର ନାୟକ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ସାବିକା ବେହେରା ପୁମସେ ସ୍ୱର୍ଣ୍ଣ, କ୍ୟୁରୁଗି ରୌପ୍ୟ, ସୋନୁ ମହାରଣା ରୌପ୍ୟ, ଅଂଶିକା ସାବତ ରୌପ୍ୟ ପଦକ ହାସଲ କରିଥିବା ବେଳେ ଗୌତମ ସାହୁ ମଧ୍ୟ ରୌପ୍ୟ, ଆରୋହୀ ହୋତା ରୌପ୍ୟ, କ୍ରିତିକା ଦଳାଇ କାଂସ୍ୟ, ଅଲିସା ସାବତ କାଂସ୍ୟ, ଆତ୍ମଜା ସାବତ କାଂସ୍ୟ ପଦକ ହାସଲ କରିଥିବା ବେଳେ ସଞ୍ଜିତ କୁମାର ପଣ୍ଡା ମଧ୍ୟ କାଂସ୍ୟ ପଦକ ହାସଲ କରି ଆଜି ମଧ୍ୟାହ୍ନ 4ଟାରେ ଏହି ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ରେଳ ଷ୍ଟେସନକୁ ପହଞ୍ଚିଛନ୍ତି। ତାଇକ୍ୱାଣ୍ଡୋ ସଂଘର ସଚିବ ଇଞ୍ଜିନିୟର ସତ୍ୟନାରାୟଣ ତ୍ରିପାଠୀ ଓ ଅନ୍ୟାନ୍ୟ ସଦସ୍ୟମାନେ ଏମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରି ସଭାରେ ଅଭିନନ୍ଦନ ଜଣାଇଛନ୍ତି। ବ୍ରହ୍ମପୁର ତାଇକ୍ୱାଣ୍ଡୋ ସଂଘ ପକ୍ଷରୁ ସମସ୍ତ ଭାଗ ନେଉଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।